କଳାହାଣ୍ଡିର ବରିଷ୍ଠ ସାମ୍ବାଦିକ, ନ୍ୟୁଜ୍ 7 ଚ୍ୟାନେଲର ପ୍ରତିନିଧି ସ୍ୱର୍ଗତ ମହମ୍ମଦ ଅସଲମଙ୍କର ବିୟୋଗରେ ଆମେ ବହୁତ ମର୍ମାହତ, ସାରା କଳାହାଣ୍ଡିବାସୀ ମର୍ମାହତ। ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଥିଲା ଏବଂ ଭବାନୀପାଟଣା ହସ୍ପିଟାଲ ତାଙ୍କୁ ଭୁବନେଶ୍ୱର ଅମରି ହସ୍ପିଟାଲରେ ଅପରେସନ୍ କରାଯାଇଥିଲା। ଅପରେସନର 12 ଘଣ୍ଟା ପରେ ତାଙ୍କର ମୃତ୍ୟୁ ଖବର ଆମେ ଶୁଣି ବହୁତ ମର୍ମାହତ। ସେ ଜଣେ ଦକ୍ଷ ସାମ୍ବାଦିକ ଥିଲେ, ନିରପେକ୍ଷ ସାମ୍ବାଦିକ ଥିଲେ ଆଉ କଳାହାଣ୍ଡିର ବହୁ କୋଟି କୋଟି ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଥିଲେ। ଆପଣ ଥୁଆମୂଳ ରାମପୁରର ସ୍ୱାସ୍ଥ୍ୟ କାର୍ଡ଼ ହଉ କିମ୍ବା ଭବାନୀପାଟଣାରେ ଗୋଟେ ବେସରକାରୀ ହସ୍ପିଟାଲର ପର୍ଦ୍ଦାଫାଶ ହଉ କିମ୍ବା ବହୁତ ଗ୍ୟାସ୍ ସମ୍ବନ୍ଧୀୟ ହଉ, ଯେକୌଣସି ଜାଗାରେ ଦୁର୍ନୀତି ହେଉଥିଲା, ସେ ନିରପେକ୍ଷ ଭାବରେ ସାହସିକତା ଦେଖାଇକରି କୋଟି କୋଟି ଟଙ୍କାର ଦୁର୍ନୀତିକୁ ପର୍ଦ୍ଦାଫାଶ କରି କରି ତଦନ୍ତ କରୁଥିଲେ ପ୍ରଶାସନ ଦ୍ୱାରା। ଆଉ ସେଭଳି ସାମ୍ବାଦିକ କଳାହାଣ୍ଡିରେ ମିଳିବାଟା ବହୁତ କଷ୍ଟ। ସେ ନ୍ୟୁଜ୍ 7 ଚ୍ୟାନେଲ ଆରମ୍ଭ ହେଲା ଦିନଠାରୁ ସେ ପ୍ରତିନିଧିତ୍ୱ କରି ଆସୁଥିଲେ ଏବଂ ଏକାଧାରରେ ସେ ଜଣେ ସୂଚନା ଅଧିକାର କର୍ମୀ ମଧ୍ୟ ଥିଲେ। ତଥ୍ୟକୁ ସୂଚନା ଆଇନ ଦ୍ୱାରା ତଥ୍ୟ ଆଣି ଲୋକଲୋଚନକୁ ଆଣୁଥିଲେ। ବିଶିଷ୍ଟ ସମାଜସେବୀ ମଧ୍ୟ ଥିଲେ। ସମସ୍ତଙ୍କ ସହିତ ତାଳମେଲ ଖୁଆଇ ସମସ୍ତଙ୍କ ସହିତ ମିଶୁଥିଲେ। ସବୁ ଛୋଟ ବଡ଼ ସାମ୍ବାଦିକ, ସବୁ ସାମ୍ବାଦିକ ନିଜ ଭାଇ, ନିଜ ପରିବାର ହିସାବରେ ସେ ବହୁତ ବଢ଼ିଆ ବ୍ୟବହାର ଦେଇକରି ତାଙ୍କର ସାମ୍ବାଦିକତା କରୁଥିଲେ। ତାଙ୍କୁ କେବେ ଭୁଲି ହେବ ନାହିଁ। ଆମେ ବହୁତ ମର୍ମାହତ ତାଙ୍କର ଖବର ଶୁଣି। ଆମେ କଳାହାଣ୍ଡି ସାମ୍ବାଦିକ ଜଗତରେ ବହୁତ ବଡ଼ ଗୋଟେ ଅପୂରଣୀୟ କ୍ଷତି ହେଇଛି, ଯାହାକି ତାହା ପୂରଣ ହେଇପାରିବ ନାହିଁ। ତାଙ୍କର ଏଇ ଖବର ଶୁଣିକରି ଆମେ ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ।